ବନ୍ୟା ସମ୍ପର୍କରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ରାଜ୍ୟ ସରକାର। ରାଜ୍ୟରେ ବନ୍ୟା ଯୋଗୁଁ କୃଷି କ୍ଷେତ୍ରରେ କ'ଣ କ୍ଷତି ହୋଇଛି ଏବଂ କେତେ ଅଧିକ ଇନ୍ଦିରା ଆବାସ ଘର ଆବଶ୍ୟକ ସେ ବିଷୟରେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି। ବନ୍ୟାରେ ବିଭିନ୍ନ ବିଭାଗର କ୍ଷୟକ୍ଷତି ରିପୋର୍ଟ ତୁରନ୍ତ ଦେବାକୁ ସବୁ ବିଭାଗର ସଚିବଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବନ୍ୟା ତାଜା ସ୍ଥିତି ଉପରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ହୋଇଛି।
ଯୋଉଠୁ ପାଣି ଛାଡ଼ିଗଲାଣି ସେଠି ଇମିଡିଏଟଲି ରେଷ୍ଟୋରେସନ କାମ ଚାଲିଛି। ରାସ୍ତା ରେଷ୍ଟୋରେସନ ଏବଂ ଘାଇ ମରାମତି ଇତ୍ୟାଦି କାମ ବର୍ତ୍ତମାନ ଚାଲିଛି। କ୍ଷୟକ୍ଷତି ଇତ୍ୟାଦିର ଗୋଟେ ପ୍ରାଥମିକ ଆକଳନ ହେବା ଦରକାର, ସେଇଟା ଶୀଘ୍ର କରିବା ପାଇଁ ଆମର ସେକ୍ରେଟାରୀମାନଙ୍କୁ କୁହାଯାଇଛି।
ପୁରୀ ଜିଲ୍ଲା ଗସ୍ତ କରିବା ପାଇଁ ଗୋପ ନିମାପଡ଼ା ଏରିଆ। ପ୍ରଥମ ସେ ମାଗିଛନ୍ତି ଏଗ୍ରିକଲଚର ସେକ୍ଟରରେ ଆଡିସନାଲ ବିହନ କି କ'ଣ ଦରକାର ତାଙ୍କୁ ଜଣାଇବା ପାଇଁ। ଆଉ ଦ୍ୱିତୀୟ, ଯେହେତୁ ଏତେ ଗୁଡ଼ିଏ ଘର ଡ୍ୟାମେଜ ହେଇଛି, ରାଜ୍ୟ ସରକାର ଆଉ ଆଡିସନାଲ ଇନ୍ଦିରା ଆବାସ ଘର କେତେ ଚାହୁଁଛନ୍ତି, ପଞ୍ଚାୟତରାଜ ବିଭାଗ ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ସେ ଇନଫର୍ମେସନ ତାଙ୍କୁ ଦେଇଦେବେ।